ଟିକେ ଭଲ କରି ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଗୋଟିଏ ଫ୍ରେମ୍ରେ ଦୁଇ ଦୁଇଟି ଦୃଶ୍ୟ। ଯିଏ ଦିନେ ନିଜ ସୁମଧୁର କଣ୍ଠରେ ଗୀତ ଗାଇ ଦର୍ଶକଙ୍କ ହୃଦୟକୁ କିଣି ନେଉଥିଲା, ଆଜି ସିଏ ନିଜର ଦୁଇଟି କିଡନୀକୁ ହରାଇ ବିଛଣାରେ ପଡ଼ି ଜୀବନ ମରଣ ସହ ସଂଘର୍ଷ କରୁଛି। ଲୋକଙ୍କ ମୁହଁରେ ହସ ଫୁଟାଉଥିବା ସରଳ ନିରୀହ ଝିଅଟି ଆଜି ହସିବା ଭୁଲି ଯାଇଛି। ଯାହାଙ୍କୁ ଟିକେ ଦେଖିବା ପାଇଁ ଦିନେ ଦର୍ଶକଙ୍କର ଲମ୍ବା ଭିଡ଼ ଲାଗୁଥିଲା, ଆଜି ସେହି ଲୋକପ୍ରିୟ ଗାୟିକାଙ୍କ ଘର ପୁରା ସୁନସାନ ଆଉ ଖାଲି ଖାଲି। ଦିନେ ମୁହଁରେ ରଙ୍ଗ ମାଖି ଯାତ୍ରା ପେଣ୍ଡାଲ ଉପରେ ମନୋରଞ୍ଜନ ପାଇଁ ନିଜ କଣ୍ଠର ସୁମଧୁର ସ୍ୱରରେ ଦର୍ଶକଙ୍କୁ ବାନ୍ଧି ରଖୁଥିଲେ, କିନ୍ତୁ ଆଜି ଦୁଇଟି କିଡନୀ ନଷ୍ଟ ହୋଇଯିବାରୁ ସେ ଶଯ୍ୟାଶାୟୀ।
ମୋର ଦିଟା ଯାକ କିଡନୀ ନାହିଁ, ଯାହାକି ମତେ ଡାୟାଲିସିସ୍ ହେବାକୁ ପଡୁଛି ସପ୍ତାହକୁ ଦିଥର। ଦିଥର ଡାୟାଲିସିସରେ ପ୍ରବଳ ପଇସା ଖର୍ଚ୍ଚ ହଉଛି ମାସକୁ। ତାପରେ ଡକ୍ଟର କହୁଛନ୍ତି ଯେ ଡାୟାଲିସିସରେ କିଛି ଗ୍ୟାରେଣ୍ଟି ନାହିଁ, ଯେତେ ଜଲ୍ଦି ହବ ତମେ ଟ୍ରାନ୍ସପ୍ଲାଣ୍ଟ କର। ତ ଟ୍ରାନ୍ସପ୍ଲାଣ୍ଟ ପାଇଁ ଆମେ ଯୋଉ ଆଗେଇବା, ଏତେ ଅର୍ଥ ନାହିଁ ଯେ ଟ୍ରାନ୍ସପ୍ଲାଣ୍ଟ କରିହବ। ତ ଆପଣମାନଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଟିକେ ସାହାଯ୍ୟର ହାତ ବଢାନ୍ତୁ ଆଉ ମତେ ପୁଣି ଥରେ ମଞ୍ଚ ଉପରକୁ ଯିବାକୁ ସୁଯୋଗ ଦିଅନ୍ତୁ। ଆପଣମାନଙ୍କର ଭଲ ପାଇବା କିମ୍ବା କିଛି ସାହାଯ୍ୟ, ଟିକେ ଆଶୀର୍ବାଦ ମୋର ନିହାତି ଦରକାର।
ହଁ ଦର୍ଶକ ବନ୍ଧୁ, ଦିନେ ଦର୍ଶକଙ୍କୁ ନିଜର ସଙ୍ଗୀତ ଯାଦୁରେ ବାନ୍ଧି ରଖୁଥିବା ମଞ୍ଜୁଶ୍ରୀ ଆଜି ସେ ଶଯ୍ୟାଶାୟୀ। ଶୁଣିବାକୁ ମିଳିବନି ତୁଳସୀ ଗଣନାଟ୍ୟରେ ମଞ୍ଜୁଶ୍ରୀଙ୍କ ସ୍ୱରର ଯାଦୁଗରୀ। ଦୁଇଟି କିଡନୀ ନଷ୍ଟ ପରେ ଏବେ ଦୁର୍ବିସହ ଜୀବନ ବଞ୍ଚୁଛନ୍ତି ମଞ୍ଜୁଶ୍ରୀ। ଝିଅର ଏପରି ଅବସ୍ଥା ଦେଖି ମା ଆଖିରୁ ଶୁଖୁନି ଲୁହ। ଦୁଇଟି କିଡନୀ ନଷ୍ଟ ହେବାରୁ ଭାଙ୍ଗି ଯାଇଛି ସବୁ ସ୍ୱପ୍ନ।
କିଡନୀ ନାହିଁ, ଆପଣମାନେ ସାହାଯ୍ୟ କରନ୍ତୁ। ମୁଁ ଆଉ କିଛି କହିପାରିବିନି।
କେତେ ଖର୍ଚ୍ଚ ହେବ କିଡନୀରେ?
20-25 ଲକ୍ଷ ଖର୍ଚ୍ଚ ହବ। ମୁଁ କାହାଠୁ ଆଣିବି? ମୋ ପାଖରେ ନାହିଁ, ତା ବାବା ନାହିଁ।
କ'ଣ କହିବେ?
ଇଏ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ନିମତାପୁର ପଞ୍ଚାୟତ କୁଚିଲାଡାଙ୍ଗ ଗାଁର ମଞ୍ଜୁଶ୍ରୀ ମଣ୍ଡଳ। ବାପା ଗଣେଶ ମଣ୍ଡଳଙ୍କ ମୃତ୍ୟୁ ପରେ ମଞ୍ଜୁଶ୍ରୀ ଓ ତାଙ୍କ ଭାଇ ଯାହା ରୋଜଗାର କରୁଥିଲେ, ସେଥିରେ ତେଲ ଲୁଣର ଦୁନିଆରେ ପରିବାର ଚଳି ଆସୁଥିଲା। କିନ୍ତୁ ଏସବୁକୁ ଦୈବ ସହିଲାନି। 4 ମାସ ପୂର୍ବରୁ ଯାତ୍ରାରେ ସଙ୍ଗୀତ ପରିବେଷଣ କରୁଥିବା ବେଳେ ହଠାତ୍ ଅସୁସ୍ଥ ଅନୁଭବ କରିଥିଲେ ମଞ୍ଜୁଶ୍ରୀ। ତେଣୁ ସଙ୍ଗେ ସଙ୍ଗେ ତାଙ୍କୁ ଡାକ୍ତରଙ୍କ ପାଖକୁ ନିଆଯାଇଥିଲା। କିନ୍ତୁ ଡାକ୍ତରଙ୍କ ଦ୍ୱାରା କରାଯାଇଥିବା ଟେଷ୍ଟ ରିପୋର୍ଟରେ ଜାଣିବାକୁ ମିଳିଥିଲା ଯେ ମଞ୍ଜୁଶ୍ରୀଙ୍କର ଦୁଇଟି କିଡନୀ ନଷ୍ଟ ହୋଇଯାଇଛି। ଯେଉଁ ଖବର ପାଇବା ପରେ ପରିବାର ଲୋକଙ୍କ ପାଦ ତଳୁ ଯେମିତି ମାଟି ଖସି ଯାଇଥିଲା। ଝିଅର ଏଭଳି ଅବସ୍ଥା ଦେଖି ମଞ୍ଜୁଶ୍ରୀଙ୍କ ମା ନିଜର କିଡନୀ ଦେବେ ବୋଲି କହୁଥିବା ବେଳେ ଏବେ କିଡନୀ ପ୍ରତିରୋପଣ ପାଇଁ ପ୍ରାୟ 20ରୁ 25 ଲକ୍ଷ ଟଙ୍କାର ଆବଶ୍ୟକତା ଅଛି ବୋଲି କହିଛନ୍ତି ଡାକ୍ତର। କିନ୍ତୁ ପାଖରେ ଅର୍ଥ ନଥିବାରୁ କିପରି ପ୍ରତିରୋପଣ କରିବେ ପରିବାର ଲୋକେ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ବର୍ତ୍ତମାନ ସୁଦ୍ଧା 7 ଲକ୍ଷ ଖର୍ଚ୍ଚ ହୋଇସାରିଛି। ଆଉ ଘରର ଅବସ୍ଥା ଏବେ ଏମିତି ରହିଛି ଯେ ଘରେ ଫୁଟି କଉଡ଼ିଟିଏ ବି ନାହିଁ। ଏଭଳି ଅବସ୍ଥାରେ ମଞ୍ଜୁଶ୍ରୀଙ୍କର ଚିକିତ୍ସା ହେବ କେମିତି?
ମୋ ନାଁ କାର୍ତ୍ତିକ ମଣ୍ଡଳ, ଭୋଗରାଇରୁ, ହିମାତପୁର ଗ୍ରାମରୁ, କୁଚୁଆଡାଙ୍ଗ ଗ୍ରାମରୁ କହୁଛି। ତାର ଦିଟା କିଡନୀ ଖରାପ ହେଇଛି। ଯାତ୍ରା ଜଗତରେ ଥିଲା। ସେଇ 4 ବର୍ଷ ଯାତ୍ରା ଭିତରେ ତାର ଦିଟା କିଡନୀ ଖରାପ ହେଇଛି। ତୁଳସୀ ଗଣନାଟ୍ୟ ସିଙ୍ଗର ଥିଲେ, ସେ ଗୀତ ଗାଉଥିଲେ। ଜଣା ତ ପଡ଼ିଲା ଏଇ 4 ମାସ 5 ମାସ ତଳେ ରିପୋର୍ଟ କଲା ବେଳକୁ ଜଣା ପଡ଼ିଲା।
ଦୁଇଟି କିଡନୀ ନଷ୍ଟ ହେବାରୁ ମଞ୍ଜୁଶ୍ରୀଙ୍କ ପାଇଁ ଜୀବନ ପାଲଟି ଯାଇଛି ଦୁର୍ବିସହ। ପରିବାର ବୃନ୍ଦଙ୍କ ଆଖିରୁ ଲୁହ ଶୁଖୁନି। ଯାହା ସମ୍ବଳ ଅର୍ଥ ଥିଲା, ସବୁ ଖର୍ଚ୍ଚ ହୋଇସାରିଲାଣି। ବାଧ୍ୟ ହୋଇ ଝିଅର ଚିକିତ୍ସା ପାଇଁ ପରିବାର ଲୋକେ ମାଗୁଛନ୍ତି ସାହାଯ୍ୟ। ସେପଟେ କଳାକାର ସଂଘ ପକ୍ଷରୁ ମଞ୍ଜୁଶ୍ରୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଆଉ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଚିକିତ୍ସା ପାଇଁ ପତ୍ର ଲେଖିଛନ୍ତି କଳାକାର ସଂଘର ସଦସ୍ୟମାନେ।
ଜୟ ଜଗନ୍ନାଥ। ମୁଁ ଯାତ୍ରା କଳାକାର କୁନା। ବହୁତ ଦୁଃଖର କଥା ଯେ କହିବାକୁ ବି ମାନେ ମୋ ମୁହଁରେ ଆଉ ଭାଷା ନାହିଁ। ମଞ୍ଜୁଶ୍ରୀକି ସମସ୍ତେ ଜାଣିଛନ୍ତି, ଯାତ୍ରା ତୁଳସୀ ଗଣନାଟ୍ୟ, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ 4 ବର୍ଷ ଧରି କାର୍ଯ୍ୟରତ ଥିଲା, ଏବେ ମଧ୍ୟ ଅଛି। ସେ ଜଣେ ସିଙ୍ଗର, ତାକୁ ସମସ୍ତେ ବହୁତ ଭଲ ପାଆନ୍ତି ମଞ୍ଜୁଶ୍ରୀକି। କିଛି ଦିନ ତଳେ ତା ଦେହ ବହୁତ ଖରାପ ହେଇଥିଲା। ସେ ଖବର ମଧ୍ୟ ମୋ ପାଖକୁ ଯାଇଥିଲା ଯେ ତା ଦେହ ଖରାପ ଅଛି। କିନ୍ତୁ ଡକ୍ଟର ଟେଷ୍ଟ ଏବଂ ଟ୍ରିଟମେଣ୍ଟ କରି ଡକ୍ଟର ଅନୁଭବ କରିଛନ୍ତି ଯେ ତାର ଦୁଇଟା ଯାକ କିଡନୀ ନଷ୍ଟ ହେଇଯାଇଛି। ତେଣୁ ବର୍ତ୍ତମାନ ସେ ନିରାଶ। ବାପା ନାହିଁ, ବାପା ଛେଉଣ୍ଡ ଛୁଆ, ବାପା ଛେଉଣ୍ଡ ପିଲାର ଅବସ୍ଥା କ'ଣ ଆପଣମାନେ ନିଜେ ଅନୁଭବ କରୁଥିବେ, ମୁଁ ସେ କଥା ବେଶୀ କହିପାରିବିନି। ଘରର ପରିବାର ଆର୍ଥିକ ଅବସ୍ଥା ବହୁତ ଶୋଚନୀୟ, କାରଣ ତା ପଇସାରେ ଘର ଚଳୁଥିଲା।
ଯଦି ରାଜ୍ୟ ସରକାର କିମ୍ବା ଓଡ଼ିଶାବାସୀ କିଛି ଅର୍ଥ ସହାୟତା କରନ୍ତି, ତାହେଲେ କିଡନୀ ପ୍ରତିରୋପଣ କରି ସୁସ୍ଥ ହୋଇ ପୁଣି ଥରେ ମଞ୍ଜୁ ଯାତ୍ରା ମଞ୍ଚକୁ ଫେରିପାରନ୍ତି ବୋଲି ସମସ୍ତେ ଆଶା ରଖିଛନ୍ତି। ମଞ୍ଜୁଶ୍ରୀଙ୍କର ଏଭଳି ଅବସ୍ଥା ଦେଖିବା ପରେ ଯଦି କେହି ସହୃଦୟ ବ୍ୟକ୍ତି ମଞ୍ଜୁଶ୍ରୀଙ୍କୁ ସହାୟତାର ହାତ ବଢ଼ାଇବାକୁ ଚାହୁଁଛନ୍ତି, ତେବେ ତଳେ ଦିଆଯାଇଥିବା ଆକାଉଣ୍ଟ ନମ୍ବରରେ ସାହାଯ୍ୟ କରିପାରିବେ। ତେବେ ଆକାଉଣ୍ଟ ନମ୍ବରଟି ହେଉଛି 38256681718, IFSC code SBIN0013584ରେ ଆପଣମାନେ ସହାୟତା କରିପାରିବେ, ଯାହାଫଳରେ ମଞ୍ଜୁଶ୍ରୀଙ୍କର ଜୀବନ ବଞ୍ଚିଯାଇପାରିବ।
ରଙ୍ଗୀନ ରଙ୍ଗମଞ୍ଚରେ ଛିଡ଼ା ହୋଇ ଲୋକଙ୍କୁ ମନମୁଗ୍ଧ କରିବା ପାଇଁ ସେ ସୁମଧୁର କଣ୍ଠରେ ଗୀତ ଗାଇ ଝୁମାଇ ଦିଅନ୍ତେ ଏବଂ ନିଜର ଗୁଜୁରାଣ ମେଣ୍ଟେନ୍ କରିପାରନ୍ତେ ତଥା ପରିବାର ଖୁସିରେ ଚଳନ୍ତା, ଏତିକି ସେ ଆକୁଳ ନିବେଦନ କରିଛନ୍ତି। ଭୋଗରାଇରୁ ଦିଲ୍ଲୀପ ପଣ୍ଡା, ଓଡ଼ିଶା ଭାସ୍କର।